ନମସ୍କାର, ଜୟ ଜଗନ୍ନାଥ। ପିଲାମାନେ ଯେଉଁ ପରୀକ୍ଷାକୁ ନେଇ ଯେଉଁ ଚିନ୍ତା କରନ୍ତି, ସେ ଚିନ୍ତା ଦୂର ହେବାକୁ ଯାଉଛନ୍ତି। ଆସନ୍ତୁ ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଜାଣିବା। ପରୀକ୍ଷାର 13 ସପ୍ତାହ ପୂର୍ବରୁ ପିଲାଙ୍କୁ ନିୟମିତ ଦିଅନ୍ତୁ ଏହି ଖାଦ୍ୟ, ମନେ ରହିବ ପାଠ। ପ୍ରତ୍ୟେକ ପିତାମାତା ନିଜର ପିଲାଙ୍କ ଏକାଡେମୀ ସଫଳତା ପାଇଁ ଆଶା କରନ୍ତି। ପିଲାଙ୍କ ଶିକ୍ଷାକୁ ନେଇ ଯାହା ପିତାମାତା ନିଜର ଦାୟିତ୍ୱ ଦେଇଥାନ୍ତି, ଠିକ୍ ସେହିଭଳି ସେମାନଙ୍କ ଉପଯୁକ୍ତ ପୁଷ୍ଟିକର ଖାଦ୍ୟକୁ ଗୁରୁତ୍ୱ ଦିଆଯିବା ଉଚିତ। ଆମେ ଖାଉଥିବା ଖାଦ୍ୟ ଆମର ସାମଗ୍ରିକ ସ୍ୱାସ୍ଥ୍ୟ ଏବଂ ମସ୍ତିଷ୍କ କାର୍ଯ୍ୟ ସହିତ ସିଧାସଳଖ ଜଡ଼ିତ। ବିଶେଷ କରି ବଢ଼ୁଥିବା ପିଲାମାନଙ୍କ ପାଇଁ ପୁଷ୍ଟିକର ଖାଦ୍ୟ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପିଲାମାନେ ପରୀକ୍ଷା ପୂର୍ବରୁ ଚିନ୍ତାଗ୍ରସ୍ତ ହୋଇ ପଡ଼ନ୍ତି, ନର୍ଭସ୍, ହାତ ଏବଂ ପାଦ ଝାଳେଇବା ଆରମ୍ଭ କରେ। କିନ୍ତୁ ଏହିପରି ଟେନସନ୍ ଆଦୌ ଉପଯୋଗୀ ନୁହେଁ। ଅତ୍ୟଧିକ ଚିନ୍ତା ପରୀକ୍ଷାକୁ ନଷ୍ଟ କରିପାରେ। ଅନେକ ଗବେଷଣାରୁ ଜଣାପଡ଼ିଛି ଯେ କେତେକ ଖାଦ୍ୟପେୟର ପରିବର୍ତ୍ତନ, ଯଥା ପରିବର୍ତ୍ତନ ଖାଦ୍ୟର କିଛି ଖାଦ୍ୟ ଯୋଗାଇବା, ଚାପକୁ ସ୍ୱାଭାବିକ ଭାବେ ହ୍ରାସ କରିବାରେ ସାହାଯ୍ୟ କରିଥାଏ। ପରୀକ୍ଷା ସମୟରେ ଚାପ ଅପରିହାର୍ଯ୍ୟ, କିନ୍ତୁ ଅନେକ ଲୋକ ଜାଣନ୍ତି ନାହିଁ ଯେ ଦିନକୁ କେବଳ ଗୋଟିଏ ଅଖରୋଟ ମାନସିକ ଶକ୍ତିକୁ ବହୁତ ବଢ଼ାଇପାରେ, ଚାପ ଏବଂ ଚିନ୍ତାକୁ ହ୍ରାସ କରେ। ନ୍ୟୁଟ୍ରିଏଣ୍ଟସ୍ ଜର୍ନାଲରେ ପ୍ରକାଶିତ ଖାଦ୍ୟ ଅଷ୍ଟ୍ରେଲିଆ ବିଶ୍ୱବିଦ୍ୟାଳୟର ଏକ ଅଧ୍ୟୟନରେ ଅନୁଯାୟୀ, ଅଖରୋଟ ଏକ ଯାଦୁକରୀ ବାଦାମ ଯାହା ଏକାଡେମୀ ଚାପର ନକାରାତ୍ମକ ପ୍ରଭାବକୁ ହ୍ରାସ କରିବାରେ ସକ୍ଷମ ଅଟେ। ବିଶେଷ କରି ମହିଳାମାନଙ୍କ ଉପରେ ଏହା କ'ଣ ପ୍ରକୃତରେ ଯାଦୁ ପରି କାମ କରେ। PhD ଛାତ୍ର ମୋରିଜ ହାର୍ସେଲମ୍ୟାନ୍ ଏବଂ ଆସୋସିଏଟ୍ ପ୍ରଫେସର ଲାରିସ୍ କହିଛନ୍ତି ଯେ ବାଦାମ ସ୍ୱାସ୍ଥ୍ୟ ସହିତ ସିଧାସଳଖ ଜଡ଼ିତ। ସେମାନେ କହିଛନ୍ତି ଯେ ପରୀକ୍ଷା ସମୟରେ ଛାତ୍ରଛାତ୍ରୀମାନେ ଚାପଗ୍ରସ୍ତ ହେଉଛନ୍ତି, ଏହା ସେମାନଙ୍କର ମାନସିକ ସ୍ୱାସ୍ଥ୍ୟ ଉପରେ ନକାରାତ୍ମକ ପ୍ରଭାବ ପକାଇଥାଏ, ଶରୀର ଦୁର୍ବଳ ହୋଇଯାଏ। ତେଣୁ 40 ଜଣ ସ୍ନାତକ ଛାତ୍ରଙ୍କୁ ତିନି ଗୋଷ୍ଠୀରେ ବିଭକ୍ତ କରାଯାଇ ଅଖରୋଟ ଦିଆଯାଇଥିଲା। ବିଶ୍ୱବିଦ୍ୟାଳୟର ସେମିଷ୍ଟର ଆରମ୍ଭ ହେବାର 13 ସପ୍ତାହ ପୂର୍ବରୁ ଗୋଟିଏ ଗୋଷ୍ଠୀକୁ ଅଖରୋଟ ଦିଆଯାଉଥିଲା। ଅନ୍ୟ ଏକ ଗୋଷ୍ଠୀ କେବଳ ପରୀକ୍ଷା ସମୟରେ ସେମାନଙ୍କୁ ଦିଆଯାଇଥିଲା। ଅନ୍ୟ ଗୋଷ୍ଠୀ ପରୀକ୍ଷାର 2 ସପ୍ତାହ ପର୍ଯ୍ୟନ୍ତ ଦିଆଯାଉଥିଲା। ସେମାନଙ୍କ ସମୁଦାୟ 16 ସପ୍ତାହ ପାଇଁ ଦୈନିକ ଅଖରୋଟ ଦିଆଯାଉଥିଲା। ଏହି ଅଧ୍ୟୟନରେ ଶେଷରେ ଅନୁସନ୍ଧାନକାରୀମାନେ କହିଛନ୍ତି ଯେ ଯେଉଁମାନେ ପ୍ରତିଦିନ ଅଧା କପ୍ ଅଖରୋଟ ଖାଉଛନ୍ତି, ସେମାନଙ୍କ ମାନସିକ ସ୍ଥିତି ବହୁ ଗୁଣିତ ହୋଇଛି। ଯେଉଁମାନେ ପରୀକ୍ଷାର ପୂର୍ବରୁ 13 ସପ୍ତାହ ପର୍ଯ୍ୟନ୍ତ ଅଖରୋଟ ଖାଇଥିଲେ, ଅନ୍ୟ ଛାତ୍ରଛାତ୍ରୀଙ୍କ ତୁଳନାରେ ଚାପ ଏବଂ ଉଦାସୀନତା ମାତ୍ରା ବହୁତ କମ୍ ଥିଲା। ଅଧ୍ୟୟନରୁ ଜଣାପଡ଼ିଛି ଯେ ଅଲୁଆ ଓମେଗା-3 ଫ୍ୟାଟି ଏସିଡ୍, ଆଣ୍ଟିଅକ୍ସିଡାଣ୍ଟ ଏବଂ ମେଲାଟୋନିନ୍ ଏବଂ ଏକ ନିଦ୍ରା ସୃଷ୍ଟି କରୁଥିବା ହରମୋନ୍, ପଲିଫେନଲ୍, ଫୋଲେଟ୍ ଏବଂ ଆପଣଙ୍କର ଭିଟାମିନ୍ ଇରେ ପରିପୂର୍ଣ୍ଣ। ଏହି ସମସ୍ତ ଏକ ସୁସ୍ଥ ମସ୍ତିଷ୍କ ଏବଂ ଅନ୍ତଃସ୍ଥଳକୁ ବିଜୟ ରଖିବାରେ ସାହାଯ୍ୟ କରେ। ନିକଟରେ ବିଶ୍ୱ ସ୍ୱାସ୍ଥ୍ୟ ଗଠନ କରିଛି ଯେ 24 ବର୍ଷରୁ କମ୍ ବୟସର 57% ଲୋକ ମାନସିକ ବିକାରରେ ପୀଡ଼ିତ। ଅଖରୋଟ ଚାପଗ୍ରସ୍ତ ପରିସ୍ଥିତିରେ ଶକ୍ତି ଯୋଗାଇବାରେ ବାଦାମ ତୁଳନାତ୍ମକ ନୁହେଁ। ଏହା ସୁସ୍ଥ ଏବଂ ସ୍ୱାଦିଷ୍ଟ ଅଟେ। ଏକାଡେମୀର ଚାପର ନକାରାତ୍ମକ ପ୍ରଭାବକୁ ପ୍ରତିହତ କରିପାରିବ। ତଥାପି ଏହା ଉପରେ ଅଧିକ ଗବେଷଣା ଆବଶ୍ୟକ ବୋଲି ସେ କହିଛନ୍ତି। ଏତିକି କହି ରହୁଛୁ। ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଏହି କାମନା କରି ରହୁଛୁ। ଜୟ ଜଗନ୍ନାଥ।